ଭାଇ ଓ ଭଉଣୀମାନେ, ଆଜି ହେଉଛି ଅକ୍ଟୋବର 5, ଆମ କଟକରେ ଦୁର୍ଗା ପୂଜା ଭସାଣି ହେଉଛି ଆଜି। କିନ୍ତୁ ତମ ବ୍ଲଗଟା ବହୁତ ଦିନ ପରେ ଦେଖୁଥିବ, ସେଇଟା ଜଣା ଅଛି, କାହିଁକିନା ଏବେ ଲାଷ୍ଟ 3-4 ଦିନ ହବ ଟୋଟାଲ ଟାଇମ୍ ଟେବୁଲ ପୁରା ହଲି ଯାଇଛି। ଆଉ ମୁଁ ରାତିରେ କେବଳ ଘରେ, ରାତି ତ ଛାଡ଼, ରାତିରେ ଘରକୁ ଫେରି ନାହିଁ। ମାନେ ଦୁର୍ଗା ପୂଜା ଦିନ ମୁଁ ଫେରିଥିଲି ରାତିରେ, ଫାର୍ଷ୍ଟ ଦିନ ଯୋଉ ବୁଲିବାକୁ ଯାଇଥିଲି, ଯୋଉ ବ୍ଲଗ ସୁଟ୍ କରିବା ନାହିଁ ଷ୍ଟୁକ୍ ଭାଇର ମୋର, ସେଦିନ ଆମେ ଫେରିଥିଲୁ କେତେଟା, 2:45 କିମ୍ବା 3:15 ହେଇଯାଇଥିଲା ଫେରୁ ଫେରୁ। ସେକେଣ୍ଡ ଦିନ ଆଉ ଥରେ ଯୋଉଟା ଯାଇଥିଲୁ କଟକରେ, ଆଉ ଥରେ କିଛିଟା ଜାଗା କଭର ହେଇନଥିଲା, ସେଦିନ ବି ପାଖାପାଖି ହେଇଯାଇଥିଲା ସେମିତି 2ଟା, 2:10 ଭଳିଆ, ସେଦିନ ବି ରାତିରେ ଫେରିଥିଲୁ। ତା ପରଦିନ ଯୋଉଦିନ ଦୁର୍ଗା ପୂଜା ଆଗ ଦିନ, ସେଦିନ ଆମେ ଭୁବନେଶ୍ୱର ବୁଲିବାକୁ ଯାଇଥିଲୁ। ତା ବ୍ଲଗଟା ମୁଁ ଡେଡିକେଟଲି ବନେଇବାକୁ ପୁରା ପ୍ଲାନ୍ରେ ଥିଲା, ବ୍ଲଗ ପକେଇ ହେଲାନି। କ'ଣ ପାଇଁ ନା ଷ୍ଟୁକ୍ ଭାଇର ମୋର ଫୁଟ ତାରି ଫୋନରେ ସବୁ ଯାକ ରେକର୍ଡ କରିଥିଲି କି ମୋ ଫୋନରେ କରିନଥିଲି, କାହିଁକିନା ରାତି ବେଳେ ମୋ ଫୋନ୍ ପୁରା ମାନେ ଧୋକା ଦେଇଦିଏ ପୁରା, ମାନେ ଫ୍ଲାସ୍ ଅନ୍ କରି କରିବ ଯଦି ୱାଇଡ୍ ଆଙ୍ଗେଲ, ମାନେ ପୁରା ଗଲା ସଇଲା, ସେ ଭିଡ଼ିଓ ଦେଖାଯିବନି, ମୁହଁ ତ ଯାହା ଦେଖାଯିବ ଛାଡ଼। ତ ସେଇ ନେଇ ତା ଫୋନରେ ରେକର୍ଡ କରିଥିଲି, ସିଏ ତା ପରଦିନ ଫୁଟେଜ ଦେଇପାରିଲାନି କାହିଁକିନା କଲେଜ ପଳେଇଥିଲା। ତାପରେ ପରେ ଫୁଟେଜ ଆଣିଲି। ତ ଅବିକା ମୁଁ ଭୁବନେଶ୍ୱରର ଦୁର୍ଗା ପୂଜା ଟୁର୍ ବ୍ଲଗ କିଛିଟା ପୁରା ଅଳ୍ପ ସେ କାଟି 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 ପକଉଛି, ତମେ ଦେଖ ଭୁବନେଶ୍ୱର ବ୍ଲଗଟା କ'ଣ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବ। ତାପରେ ଆମେ କଟକର ଦୁର୍ଗା ପୂଜା ଭସାଣି କରିବାକୁ ଯିବା। ଆଉ ଭାଇ ଓ ଭଉଣୀମାନେ, ଅବିକା ଆମେ ରସୁଲଗଡ଼ରେ ଆସି ପହଞ୍ଚି ଯାଇଛୁ। ଆଉ ମୋତେ ଜଣା ନଥିଲା ରସୁଲଗଡ଼ରେ କେଉଁ ଗେଟ୍ ହେଇଛି। ଆଉ ଷ୍ଟୁକ୍ ଭାଇ କହିଲେ ଅକ୍ଷରଧାମ, ଯେଉଁଟା ଆମେ ଦିଲ୍ଲୀରେ ଯାଇଥିଲୁ, NCR ନା ଦିଲ୍ଲୀ NCRରେ ଯେଉଁ ଅକ୍ଷରଧାମ ଯେଉଁ ମନ୍ଦିରଟା ହେଇ, ମାନେ ମନ୍ଦିର କୁହନ୍ତି ସେଇଟା ଏଥର ହେଇଛି ରସୁଲଗଡ଼ରେ।
ହଁ, ମନ୍ଦିରଟା।
ତ ଏଇଠି ଭିଡ଼ ପ୍ରବଳ ହେଇଛି, ଫେଣେ ତା ଦେହରେ ଅନ୍ଧାରେ ମୁଁ ଫ୍ଲାସ୍ ମରା ହେଇଛି, ଲୋକ ଯେଉଁଭଳିଆ ଅନଉଛନ୍ତି। ତମେ ବ୍ଲଗ୍ଟା ଖାଲି ଦେଖ, ମୋର ଫାଟୁଛି ପୁରା ଶହେ ଶହେରେ। ଏବେ ଯିବା ତ ଗାଡ଼ିଟା ପାର୍କିଂ ନୁହେଁ, ସେଇଠି ଗୋଟେ ଜାଗା ରଖାହେଇଛି। ଏବେ ଭାଇ ଓ ଭଉଣୀମାନେ, ଦେଖିପାରୁଥିବ ମୋ ପଛରେ ରସୁଲଗଡ଼ର ଗେଟ୍ଟା ଅଛି। ତ ଏଇଠି ଏଥର ହେଇଛି ଅକ୍ଷରଧାମ। ତ ଏଇଟା ଆମେ ଦିଲ୍ଲୀ ଯାଇଥିଲୁ ଯେତେବେଳେ, ଦିଲ୍ଲୀରେ ଆମେ ଟାଇମ୍ ହେଇନଥିଲା କଭର୍ କରିବା ନାହିଁ, ତ ଆଜି ଓଡ଼ିଶାରେ କଭର୍ କରିଦେଲୁ ଅକ୍ଷରଧାମ। ଆଉ ଭିତରକୁ ଯିବା ଏବେ, ତମେ ଟିକେ cinematic hyperlapse time lapse photos କରିବା ଦେଖ, ତାପରେ ଭିତରକୁ ଯିବା।
We took the long way round.
ଭିତରେ ଟୋଟାଲ ବୁଲିକି ଆସିଲୁ, ତମେ ତ ସିନେମାଟିକ୍ ସଟ୍ ଦେଖିଥିବ। ମାନେ ଭିତର ଆଉ ବାହାର ଟୋଟାଲ, ମାନେ ଆମର କଟକରେ କ'ଣ କେବଳ ବାହାରେ ଗେଟ୍ କରନ୍ତି, ଆଙ୍କର ଭିତରେ ବି ଟୋଟାଲ ଇଣ୍ଟେରିୟରଟା ବି ପୁରା ଡିଜାଇନ୍ ହେଇଥାଏ। ବାହାର ଯେଉଁ ମେଟେରିଆଲ ସେଇ ମେଟେରିଆଲରେ ଡିଜାଇନ୍ ହେଇଥାଏ। ଭୁବନେଶ୍ୱରରେ ଗେଟ୍ ପାଇଁକି ଫେମସ୍, କଟକରେ ଚାନ୍ଦି ମେଢ଼ ଆଉ ସୁନା ମୁକୁଟ କରିବା ପାଇଁ ଫେମସ୍। ତ ସେଇଆ ହେଉଛି କଥା। ତ ଗେଟ୍ଟା ବାକି ବହୁତ ବଢ଼ିଆ ସୁନ୍ଦର ଡିଟେଲରେ କାମ ହେଇଛି, ସେଇଟା ବେଶୀ ବଢ଼ିଆ ଲାଗୁଛି। ଆଇସ୍କ୍ରିମ୍ କାଠି ଆଉ ଆମର ଯେଉଁ ନଡ଼ିଆ ଗଛରୁ ଯେଉଁ ପତ୍ରରେ ଶୁଖାଇକିନା ତାକୁ ଯେଉଁ କାଠି, ସେଇ କାଠି ଆଉ ସୋଲ କରିବାରେ ସବୁ ବନା ହେଇଛି। ଟୋଟାଲ ମସ୍ତ ଦେଖାଯାଉଛି ଦୂରରୁ। ଆଉ ଗୋଟେ ହାଇପରଲାପ୍ସଟା ପକାଉଛି ଦେଖ। ତ ଭାଇ ଆଉ ଭଉଣୀମାନେ, ଅବି ଟାଇମ୍ ହେଇଯାଇଛି ଠିକ୍ ରାତି 12ଟା। ତ ଅବି ଝିପ୍ ଝିପ୍ ବର୍ଷା ବି ହେଇଗଲାଣି। ତ ଅବିକା ନେକ୍ସଟ ଆମର ପ୍ଲାନ୍ ଅଛି ବୋଧେ ଭୂମିକାଲ ନା କୁଆଡ଼େ? ତ ଅବିକା ଭୂମିକାଲ ଜୋରସେ ହେଲା ବି ବର୍ଷା।
ସବୁ ଯାକ ପଡ଼ିବ।
ତ ସେଇଆ ହେଉଛି କଥା। ତ ଲାଷ୍ଟ ଭିଡ଼ିଓରେ ବହୁତ ଜଣ କହିଥିଲେ, ଭାଇ ତମେ ଏତେ କମ୍ ଜାଗା ବୁଲିଲ, ଏତେ ସମୟ ତମକୁ କ'ଣ ଲାଗିଲା? ତ କଥା ହେଉଛି ଆମେ ଭିଡ଼ିଓ ନେଉଛୁ, ସିନେମାଟିକ୍ ଭିଡ଼ିଓ, ତାପରେ ରହିକିନା ତମ ସହିତ ଯେଉଁ କଥାବାର୍ତ୍ତା ଭିଡ଼ିଓ, ସେଇଥିପାଇଁ ଟାଇମ୍ ଲାଗିଲା। ତ ଏବେ ଯିବା। ତ ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ ଆସୁଥିଲୁ ଭୂମିକାଲ ଗେଟ୍ ଦେଇକି। ତ ସେଠି ପ୍ରବଳ ଲାଇନ୍ ଲାଗିଥିଲା, ମାନେ କାର୍ ପାଖାପାଖି 100-200 ପାଖାପାଖି ଲାଇନ୍ ଥିଲା। ତ ସେଇ ନେଇ ଟୋଟାଲି ଓହ୍ଲେଇକି ଯାଇ ହେଲାନି, ପାର୍କିଂ ବି ନଥିଲା। ତ ସେଥିପାଇଁ ଅବିକା ଝାରପଡ଼ାକୁ ବି ଛାଡ଼ୁନାହିଁ କାର୍। ତ ଏଠି କାର୍ ରଖିକିନା ମେନ୍ ରୋଡ଼ ଉପରେ ଆମେ ଚାଲିକି ଯିବୁ, ପାଖାପାଖି ଏଇଠି 500ରୁ 700 ମିଟର, ବହୁତ ସମୟ ଲାଗିବ।
ଗୋଟେ କିଲୋମିଟର ଭଳିଆ ହବ ବେ।
1 କିଲୋମିଟର। ତ ଭାଇ ଓ ଭଉଣୀମାନେ, ଅବିକା ଆମେ ଆସି ପହଞ୍ଚିଯାଇଛୁ ଝାରପଡ଼ା ଜେଲ୍ ପାଖରେ। ଝାରପଡ଼ା ଜେଲ୍ର ଝାରପଡ଼ା ପୂଜା କମିଟିର ଗେଟ୍ଟା ଦେଖିପାରୁଥିବ ପଛରେ। ତା କ'ଣ ହେଇଛି ଆମକୁ ଭଲସେ ଜଣା ନାହିଁ, କାହାକୁ ଗୋଟେ ପଚାରିଲେ ଜଣାପଡ଼ିବ। କିନ୍ତୁ ଗେଟ୍ଟା ବାକି ପୁରା ଖତରା ଦେଖାହେଉଛି, ଗୋଟେ ପ୍ୟାଲେସ୍ ଭଳିଆ ଦେଖାହେଉଛି, କିନ୍ତୁ କେଉଁ ପ୍ୟାଲେସ୍ ଆମକୁ ଜଣା ନାହିଁ। ତମେ ଟିକେ ସିନେମାଟିକ୍ ହାଇପର ଲ୍ୟାପ୍ସ ଏନ୍ଜୟ କର। ମୁଁ ଗୋଟେ ବଢ଼ିଆ ହାଇପର ଲ୍ୟାପ୍ସଟା ପୁରା ଚାଲିକି ଆସିଲା ବେଳକୁ ନେଇଥିଲି, ସେଇଟା ଦେଖ କ'ଣ କେମିତି ଲାଗୁଛି। ଆଉ ଭିଡ଼ିଓଟାକୁ ଲାଇକ୍ କର ଆଜ୍ଞା, ତାପରେ ସେୟାର ବି କର, କମେଣ୍ଟ କର, ସବୁ କର, ଘାଣ୍ଟି ଦିଅ।
ଅବିକା ଆମେ ଗେଟ୍ର ଭିତରକୁ ଯାଇଥିଲୁ। ବାହାରଟା ଏତେ ମାନେ ଚଳିବ, ଠିକ୍ ଲାଗୁଛି, ମାନେ ଭଲ ହେଇଛି, ନଟ୍ କି ଖରାପ ହେଇଛି। କିନ୍ତୁ ଇଣ୍ଟେରିୟରଟା ମାନେ ଏତେ ବଢ଼ିଆ ସେ ଡିଟେଲରେ କାମ କରିଛନ୍ତି, ସେଇଟା ବହୁତ ହି ବଢ଼ିଆ ଲାଗୁଥିଲା। ପ୍ଲାଷ୍ଟିକ୍ର ଗୋଲ୍ଡେନ୍ କଲର୍ର ସବୁ ଇଏରେ ପୁରା ଯେମିତି ହେଇଛି, ତମକୁ ଲାଗିବ ଗୋଟେ ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କରୁଛ। ଆଉ ସେଗୁଡ଼ା ଯେମିତି ଲାଗୁଛି ସୁନାରେ ସବୁ ତିଆରି ହେଇଛି, ବହୁତ ହି ବଢ଼ିଆ ଲାଗୁଥିଲା। ଅବିକା ନେକ୍ସଟ କୁଆଡ଼େ ଯିବା?
ନେକ୍ସଟ ଆଗକୁ ବାଟ ଯୁଆଡ଼େ ନଉଛି ଆଉ।
ମାନେ ଜଣା ନାହିଁ କ'ଣ ପଡ଼ିବ।
ଅଛି, ଆଗରେ ଅଛି।
ଆଚ୍ଛା, କିନ୍ତୁ ଅବିକା ଅବିକା ଟାଇମ୍ ହେଇଛି କେତେଟା?
ଆଗେ ଭୋକ ଲାଗିଲାଣି। ଖାଇବା।
12ଟା ନା ବେ, ଗୋଟେ ବାଜିଲାଣି, 1:05, 1:05 ହେଲାଣି, ମତେ ଲାଗୁଛି 12ଟା ବାଜି।
ଆରେ ମୁଁ କହୁଛି ବା, ଟୋଟାଲ 7ଟା ଗେଟ୍ ଅଛି, ଗୋଟେ ଗୋଟେ ଗେଟ୍ କୁ ଘଣ୍ଟେ ହେଲା।
ଆମର ଘଣ୍ଟେ ମାନେ ଏଇ ଭିଡ଼ିଓ ପାଇଁ ଚକରେ।
ମାନେ ଭାବ ସକାଳ 5ଟା ହବ ଆଜି।
ହଉ, ଟେନସନ୍ ଆମର କ'ଣ ଅଛି, ଆମେ ବାତରା ଗୁଡ଼ା।
ହଉ, ଚାଲ।
ତ ଅବିକା ଭୋକ ଲାଗିଲାଣି, ଆଗେ କ'ଣ ଖାଇବା, ତାପରେ ଯିବା। ଗୁପଚୁପ୍ ଫୁପଚୁପ୍ ଯାହା ମିଳିବ ଖାଇଦେଇକି କଟିଗଲେ। ଭଲ ଗେଟ୍ଟା ଦେଖାଯାଉଛି, ତ ସେଇ ନେଇ ମୁଁ ଏକଲା ଓହ୍ଲେଇ ପଳେଇ ଆସିଥିଲି। କିଛିଟା ଫୁଟେଜ୍ ନେଇ ଆସିଛି, ତମ ଫୁଟେଜ୍ ଗୁଡ଼ା ଦେଖ ଆଉ।
Every time you come around, you know I can't say no. Every time the sun goes down, I let you take control. I can
ତ ଭାଇ ଓ ଭଉଣୀମାନେ, ଅବିକା ଆମେ ୟୁନିଟ୍ 1 ଗେଟ୍ରେ ଆସିଛୁ। ମାନେ ମୁଁ ଏକଲା ଆସିଛି, ସେମାନେ ବାହାରି ହେଇଛନ୍ତି, ଯେହେତୁ ପାର୍କିଂ ନଥିଲା ତ ଫାଙ୍କା ଥିଲା। ଆର ଏଇଠି ବି ବଢ଼ିଆ ସେ ଡିଜାଇନ୍ ହେଇଛି ଆଇସ୍କ୍ରିମ୍ କାଠରେ, ବଢ଼ିଆ ବଢ଼ିଆ ନେଇଛି ଫଟୋଜ୍ ଆଉ ଭିଡ଼ିଓଜ୍। ତମେ ଦେଖ, ବହୁତ ବଢ଼ିଆ, ମାନେ ଛୋଟ ଆକାରରେ କରିଛନ୍ତି କିନ୍ତୁ ବହୁତ ବଢ଼ିଆ ସେ ଇଣ୍ଟେରିୟର ଘରେ ହେଇଛି। ଦେଖିପାରୁ, ଏଇଠି ଦେଖିପାରୁଥିବ, ଆଇସ୍କ୍ରିମ୍ କାଠରେ ସବୁ କଟା ହେଇକି ଡିଜାଇନ୍ କରିବା ହେଇଛି ଆଉ।
Paradise before my world implodes. And tonight had something wonderful. My bad habits lead to late nights sitting alone. Conversations with a stranger I barely know. Swearing this will be the last, but it probably won't. I got nothing left to lose or use, or do my bad habits lead to white eyes?
ତ ଭାଇ ଓ ଭଉଣୀମାନେ, ଅବିକା ଟାଇମ୍ ହେଇଯାଇଛି 2:35 ରାତି, କିନ୍ତୁ ଭୁବନେଶ୍ୱରରେ ଲୋକ ପୁରା ବଢ଼ିଆ ସେ ଚାଙ୍ଗାରେ ବୁଲୁଛନ୍ତି, ପୁରା କାର୍ ଫାର୍ ଧରିକି, ସ୍କୁଟି, ବାଇକ୍ ସବୁଥିରେ ବୁଲୁଛନ୍ତି। କିନ୍ତୁ କଟକରେ ଆମେ ଯେତେବେଳେ ବ୍ଲଗ୍ ବନାଉଥିଲୁ ରାତି 2:30 ବେଳୁ, ପୁରା ଫାଙ୍କା, ମାନେ କାଁ ମାନେ କୁକୁର ବିଲେଇ ଏଗୁରା ବୁଲୁଥିଲେ, ଆମେ କେବଳ 2ଟା ଟୋକା ବୁଲୁଥିଲୁ, ମାନେ ବହୁତ ରେୟାର ଲୋକ ଥିଲେ। କିନ୍ତୁ ଭୁବନେଶ୍ୱରରେ ଲୋକ ପୁରା ଭିଡ଼ ଅଛନ୍ତି। ଅବିକା ଆମେ ଶହୀଦନଗରରେ ଆସି ପହଞ୍ଚି ଯାଇଛୁ। ଶହୀଦନଗର ଗେଟ୍ଟା ଦୂରରୁ ମୋତେ ପୁରା ବାହୁବଲିର ପ୍ୟାଲେସ୍ ଭଳିଆ ଦେଖାଯାଉଥିଲା। ପାଖାପାଖି ଏଇଟା କ'ଣ ହେଇଛି ଆମକୁ ଜଣା ନାହିଁ, କିନ୍ତୁ ବଢ଼ିଆ ଦେଖାଯାଉଛି ଦୂରରୁ। ତମେ ଟିକେ ସିନେମାଟିକ୍ ଏନ୍ଜୟ କର। ତ ଆଉ ଗୋଟେ କଥାଟା କହିବାକୁ ଚାହିଁବି, ତ ଆମେ ମାନେ ଷ୍ଟୁକ୍ ଭାଇ ଜାଣିଥିଲା ଯେ ଏଇଟା ଶହୀଦନଗର, ସିଏ କହିଲା, କିନ୍ତୁ ତା ମାନେ ଷ୍ଟୁକ୍ ଭାଇର ସାନ ଭାଇ ଯେ ସିଏ କହିଲା ନା ଏଇଟା ରୂପାଲି ସ୍କୋୟାର। ତ ଆମେ ଭାବିଲୁ ହେଇଥିବ, ତ ସେଇନେଇ ଆମେ ବ୍ଲଗ୍ ବି ବନେଇ ଦେଇଥିଲୁ, ରୂପାଲି ସ୍କୋୟାର ଘରେ କହିଦେଇଥିଲୁ। ତାପରେ ଡିଲିଟ୍ କରିକି ଆଉ ଥରେ ଅବିକା ବନେଇଲୁ ଯେ। ଚାଲ ଭିତରକୁ ଯିବା ଅବିକା।
That I say, yeah, I'm just looking for a way out now. I can't escape. My bad habits lead to you.
ତ ଅବିକା ଲାଷ୍ଟ 3 ଦିନ ହେବ ଆମେ ରାତିରେ ଆଉ ଘରେ ରହୁନୁ, ମାନେ 2ଟା ରାତି, 3ଟା ରାତି, ବେଳେବେଳେ 4ଟା ବି ହେଇଯାଉଛି ଘରୁ ଫେରୁ ଫେରୁ। ଏବେ ବର୍ଷା ହେଲା, ଜଲ୍ଦି କାରକୁ ଯିବା, ନେକ୍ସଟ ଲୋକେସନରେ ଯାଇକି ପହଞ୍ଚିବା। ତ ଅବିକା ଟାଇମ୍ ହେଇଯାଇଛି ରାତି ଠିକ୍ 3ଟା। ତ ଅବିକା ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡାରେ। ତ ବରମୁଣ୍ଡାରେ ଗେଟ୍ ତ ବହୁତ ଭଲ ଅଛି, ସବୁ ଠିକ୍ ଅଛି, କିନ୍ତୁ ଯେଉଁ ରାସ୍ତାରେ ଏଣ୍ଟ୍ରି ଗେଟ୍, ମାନେ ଏଣ୍ଟ୍ରି କଲା ପରେ ଯେଉଁ ଅଛି ଯେଉଁ ପଡ଼ିଆଟା, ତାଙ୍କ ସେ ପଡ଼ିଆଟା ବର୍ଷାରେ କି ଅବସ୍ଥା, ଓହ ପୁରା ସୁନ୍ଦର, ମାନେ ପୁରା ପଚ ପଚ ଖଚ ଖଚ ହେଇ, ମାନେ ଯଦି ବାଇକ୍ରେ ଆସିଥିବ ଗାଡ଼ି ପୁରା ସ୍ଲିପ୍ କରିବ, ମାନେ ଖତରା ପଡ଼ିବ ମାନେ ପୁରା ଭିତରେ। ତ କାର୍ରେ ଆସୁଛୁ ବୋଲି ବଞ୍ଚିଗଲୁ। ତ ଏଇଠି ଚାଲିକି ଯିବା ନାଗି ବାଟ ପୁରା ନାହିଁ, ମାନେ କହିବାକୁ ଗଲେ କରେ କରେ ହେଇକି ଯିବା। ତ ଗେଟ୍ଟା ବାକି ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଏବେ ଭିତରକୁ ଯିବା, ଦେଖିବା କ'ଣ କେମିତି। କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଲି, ରାତି 3ଟା ହେଲାଣି ତଥାପି ଲୋକମାନେ ପୁରା ଭରପୁର ଅବିକା ବି ଆଉଛନ୍ତି ବର୍ଷାରେ ସ୍କୁଟିରେ। ତ କଟକ ଲୋକ ବୋଧେ ଭସାଣି ପାଇଁକି ବଞ୍ଚେଇକି ରଖିଛନ୍ତି, ଏକାଥରେ ଭସାଣିରେ ବାହାର କରିବେ ସବୁ ଯେତିକି ଜୋସ୍ ଗୁରା ତାଙ୍କର। ଦେଖ ଏଇଠି ରାତି 3ଟା ହେଲାଣି, ଲୋକ କେତେ ଅଛନ୍ତି, କାର୍ ଏବେ ବି ଗୋଟେ ଗୋଟେ ଦେଖ, ବାଇକ୍ ବାଲା ସବୁ ଏବେ ଆଉଛନ୍ତି।
ଭଉଣୀମାନେ, ଅବିକା ରାତି 3:20 ହେଇଯାଇଛି। ତ ଅବିକା ଆମେ ଆସି ପହଞ୍ଚିଯାଇଛୁ ନୟାପଲ୍ଲୀ। ତ ଯଦି ଷ୍ଟୁକ୍ ଭାଇ ନଥାନ୍ତା, ଆଜି କ'ଣ ହେଇଥାନ୍ତା? ଆମ ଘରେ ବି ମୋତେ ଛାଡ଼ି ନଥାନ୍ତା। ତ ଷ୍ଟୁକ୍ ଭାଇ
ଏଇ କଥାଟା ମୋତେ ତା ଆଗରୁ କହୁଛି, ମୁଁ ଗୋଟେ ବଢ଼ିଆ କଥାଟା କହିବି। ମୁଁ କହିଲି, ଆଚ୍ଛା ଆଚ୍ଛା, ହଉ କୁହ କୁହ, କ'ଣ କହୁଛ? ଆଚ୍ଛା, ଏଇଟା ହେଲା ଭଲ କଥା।
ଆଚ୍ଛା, ଆଉ ଭଲ ହେଇଲାନି। ଏ ଷ୍ଟୁକ୍ ଟୋକାଟା ଅଳିଆ ଟୋକାଟା। ତ ଅବିକା ଯିବା ଭିତରକୁ। ଏଠି ନୟାପଲ୍ଲୀ ପାଖରେ ଆସି ପହଞ୍ଚି ଯାଇଛୁ। ନୟାପଲ୍ଲୀ ଗେଟ୍ଟା ମୋତେ ଗୋଟେ ଜିନିଷ ବହୁତ ହି ବଢ଼ିଆ ଲାଗିଲା। ଏଇଠି ଗୋଟେ ନୂଆ ଜିନିଷରେ ସେ ବନେଇଛନ୍ତି, ଧୋତିରେ ଡିଜାଇନ୍ ହେଇଛି ଧୋତିରେ। ଆଉ ଆମର ଯେଉଁ ମାଳି ଜପନ୍ତି ଇସ୍କନ ବାଲା, ଯେଉଁ ଇସ୍କନ କିମ୍ବା ଅଲଗା ଲୋକମାନେ ଯେଉଁ ମାଳି ଜପନ୍ତି ସେ କପଡ଼ାରେ, ତ ସେଇ କପଡ଼ାରେ ବଢ଼ିଆ ଡିଜାଇନ୍ ହେଇଛି। ଧୋତି ଟଙ୍ଗା ହେଇଛି, ଧୋତି ତଳ ଉପର ତଳ ଉପର, ତା ତଳକୁ ଗୋଟେ ଗୋଟେ ସେ ଯେଉଁ କଲର୍ ବାଲା ସେଇଥିରେ କରାହେଇଛି। ଆଉ ଗେଟ୍ଟା କିଛି ଏଇଭଳିଆ ଦେଖାଯାଉଛି।
Every pure intention ends when the good times start. Falling over everything to reach the first kind spark. Started on the neon lights and then it all got dark.
ତ ଅବିକା ଆମେ ନୟାପଲ୍ଲୀର ଗେଟ୍ ଭିତରକୁ ଯାଇକି ଆଇଲୁ। ତ ମୋତେ ଗୋଟେ ଜିନିଷ ଭାରି ଡାଉଟ୍ ଅଛି, ତୁମେ ଯଦି କିଏ ଜାଣିଛ ଏ ଜିନିଷ ବିଷୟରେ କି ଭୁବନେଶ୍ୱରରେ ରହୁଛ, ଏ ଗେଟ୍ ବିଷୟରେ କିଛି ଜଣା ଅଛି, ଏଇଟା ମୋତେ ଟିକେ ଜଣା, ଏଇଟା କେଉଁ ଥିମ୍ରେ ତିଆରି ହେଇଛି? କାହିଁକିନା ମୋତେ ତା ଭାରି ଜାଣିବାର ଅଛି। କାହିଁକିନା ଘଣ୍ଟା, ହାତ, ମଣିଷ, ଡ୍ରେସ୍, ତାପରେ ଠାକୁରଙ୍କର ସେ ଯେଉଁ ମାଳି ଜପା ଇଏ ଧୋତି, ଏଇସବୁ ଜିନିଷ କିଛି ତ ଗୋଟେ ଥିମ୍ରେ ତିଆରି ହେଇଛି, ଏଇଟା ଜଣାପଡ଼ୁଛି। କିନ୍ତୁ କେଉଁ ଥିମ୍ ଆମକୁ ସେଇଟା ଜାଣିବାର ଅଛି।
Only go too far. My bad habits lead to late nights sitting alone. Conversations with a stranger I barely know.
ଚମଡ଼ା ଏଇଟା।
Swearing this will be the last, but it probably won't. I got nothing left to lose or use, or do my bad habits lead to
ତ ଭାଇ ଆଉ ଭଉଣୀ ମାନେ, ଭୁବନେଶ୍ୱରର ଭିଡ଼ିଓଟା ତମକୁ କ'ଣ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଅ। ବହୁତ ଡେରି ଆସିଲା ସେଇଟା ମୁଁ ମାନୁଛି, କାହିଁକି ନା ଏଇ ଷ୍ଟୁକ୍ ଭାଇ ପାଇଁକି ସେ ଫୁଟେଜ ଦେଲାନି, ବହୁତ ଡେରି ଦେଲା, ତ ସେଥିପାଇଁ ବହୁତ ଡେରି ଆସିଲା। ଛାଡ଼, ଯାହା ବି ହେଲା ହେଲା, ବ୍ଲଗ୍ ତ ଆସିଲା। ମୁଁ ଭାବୁଥିଲି ପକେଇବିନି ମଝିରେ, ତାପରେ ମୁଁ କହିଲି ଏତେ କଷ୍ଟ କରି ଆମେ ରାତି ସାରା ବୁଲିକିନା ବ୍ଲଗ୍ ବନେଇଛୁ, ପକେଇବିନି, ତ ସେଇ ନେଇ ଏଇ ବ୍ଲଗ୍ରେ ଯୋଡ଼ିଦେଲି। ତ ଅବିକା ଟାଇମ୍ ହେଇଛି 5:15। ତ ଅବିକା ଆଜି ହେଉଛି ଦୁର୍ଗାପୂଜା ଭସାଣି, କିନ୍ତୁ ବର୍ଷାର ଛାଡ଼ିବାର ନାଁ ଗନ୍ଧ ନାହିଁ। ମାନେ ସକାଳଠୁ ହେଉଛି ଏପର୍ଯ୍ୟନ୍ତ ବି ପୁରା କାଳିଆ ମେଘ କରି, ମେଘୁଆ ପାଗ କରି ବର୍ଷା ଗାଜୁଛି। ତ ଯିବା, ଯାହା ହେଲେ ଭସାଣି ଅଛି ମାନେ ଟିକେ ବୁଲାବୁଲି ହବ। ତ ମୁଁ ଯିବି ଅବିକା, ବାହାରି ଯିବି। ବଡ଼ ଆମକୁ ଫୋନ୍ ମାରିଥିଲି ଯେ ଜୋବ୍ରା ମ୍ୟାଡ଼ାମ ଅବିକା ସେଇଠି କେଉଁଠି ମଙ୍ଗଳା ନା ନୀଳାଦ୍ରି ହୋଟେଲ ପାଖାପାଖି।
କଲ୍ୟାଣ ଫାଉଣ୍ଡେସନର ଜଣେ ମେମ୍ବର ହେବି।
ଯିବା ଚାଲ। ଏ ରହ ତୁ, ବାତରା ଭଳିଆ ହଉଛି। ହଁ, ସିଏ ଗୋଟେ ସେଠି ହଉଛି। ଚାଲ ଯିବା। କେଟା ଅଛି? 11:30। ଓ ମାଇ ଗଡ୍, ମା ଗଲେ ଚାଲ, ଆମେ ବି ଘରକୁ ଯିବା। ଆର
ଚାଲି ଚାଲି ଫାଟିଗଲାଣି ପୁରା।
ଅବିକା ଆହୁରି 7 କିଲୋମିଟର ଭଳିଆ ଚାଲିବ ବୋଧେ, 6ରୁ 7 କିଲୋମିଟର। କାଳୀ ପୂଜା ଏତେ ଇଏ କ'ଣ?
ଯା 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 ଯା, କେହି କିଛି କହିବେ। ତ ଭାଇ ଓ ଭଉଣୀମାନେ, କାଲି ଠିକ୍ ରାତି 1:15 ଆସି ଘରେ ପହଞ୍ଚିଲି। ତ ଟୋଟାଲି ଆଉ ଆଉଟର ଫାଉଟର ମାରିବା ଅବସ୍ଥାରେ ନଥିଲା। ପ୍ଲସ୍ ସେଠି ବି ବ୍ଲଗ୍ କରିହେଲାନି, କାହିଁକିନା ଯୋଉ ରେଟ୍ରେ ଟୋଟାଲ ଗୀତ ବାଜୁଥିଲା ଆଉ ଲୋକ ହୋ ହା କେଁ କାଁ ପେଁ ପାଁ ହଉଥିଲା, ତ ଯଦି ବ୍ଲଗ୍ ରେକର୍ଡ କରିଥାନ୍ତି ତମକୁ କିଛି ଶୁଭି ନଥାନ୍ତା। ପ୍ଲସ୍ ଯେତିକି ସାରା ଗୀତ ବାଜୁଥିଲା, କପିରାଇଟ୍ ମାନେ ପୁରା ଘୋ ଘାରେ କପିରାଇଟ୍ଟା ବାଜିଥାନ୍ତା। ତ ମୁଁ ଜାଣିଛି ତମେମାନେ କହିବ ଯେ ଭାଇ, ଭସାଣି ସରିକି ଏତେ ସବୁ ଯାତ୍ରା ସରିଲାଣି, ତମେ ବ୍ଲଗ୍ ଏତେ ଡେରିରେ ପକଉଛ। କ'ଣ କରିବା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ବହୁତ ସାରା କାମ ଥିଲା, ତ ସେଥିପାଇଁ ପକେଇଲାନି, ପ୍ଲସ୍ ଟୁ ଭାଇ ପାଇଁକି। ତ ଭିଡ଼ିଓଟା କ'ଣ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍। ଯଦି କରିନା ସାଇଡ଼ରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅ। That's it for today, guys. I will see you guys in the next video. Bye bye.